60 ଘଣ୍ଟା ଧରି ଟ୍ରକ୍‌ରେ ଦନ୍ତା ହାତୀ ସ୍ଥାନାନ୍ତରଣକୁ ନେଇ ବଢ଼ୁଛି ଚିନ୍ତା। ଅନୁଗୁଳର ନରହନ୍ତା ଦନ୍ତା ହାତୀର ସ୍ଥାନାନ୍ତରଣକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 60 ଘଣ୍ଟା ଧରି ହାତୀଟି ସ୍ୱତନ୍ତ୍ର ଟ୍ରକ୍ ଐରାବତରେ ବନ୍ଧା ଅବସ୍ଥାରେ ରହିଥିବାରୁ ବନ୍ୟପ୍ରାଣୀ ପ୍ରେମୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଅନୁଗୁଳରୁ ଟ୍ରାଙ୍କୁଲାଇଜ କରାଯାଇଥିବା ଏହି ହାତୀକୁ ପ୍ରଥମେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଯୋଜନା ସଫଳ ହୋଇପାରିନଥିଲା। ପରେ ବନ ବିଭାଗ ହାତୀଟିକୁ ବାଙ୍ଗିରିପୋଷି ସ୍ଥିତ କାଞ୍ଚିଣ୍ଡା ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ କରଞ୍ଜିଆରୁ କେନ୍ଦୁଝର, ଆନନ୍ଦପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଦୀର୍ଘ ରାସ୍ତା ଅତିକ୍ରମ କରି ହାତୀକୁ ବାଙ୍ଗିରିପୋଷି ନିଆଯାଇଛି। ଦୀର୍ଘ ସମୟ ଧରି ଟ୍ରକ୍‌ରେ ରହିବା ଓ ବାରମ୍ବାର ସ୍ଥାନ ପରିବର୍ତ୍ତନ ଯୋଗୁଁ ହାତୀର ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ବନ ବିଭାଗର ସ୍ଥାନାନ୍ତରଣ ପରିଚାଳନାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି।